ଶ୍ରମିକ ସମସ୍ୟା ନେଇ ଆଲୋଚନା ବିଫଳ। କାଳିଆପାଣିସ୍ଥିତ ଇମ୍ଫା କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କର ସମସ୍ୟା ନେଇ ଆଲୋଚନା ବିଫଳ ହେବା ପରେ ମୁଖ୍ୟ ଫାଟକ ସାମ୍ନାରେ ଶ୍ରମିକମାନଙ୍କ ଗଣଧାରଣା ଜାରି। କାଳିଆପାଣି ଥାନା ଅନ୍ତର୍ଗତ ଇମ୍ଫା କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀରେ ନିୟୋଜିତ ଥିବା ଶ୍ରମିକମାନଙ୍କୁ ବୋନସ୍ ଟଙ୍କା ପ୍ରଦାନ କରିବାରେ ବିଳମ୍ବ କରିବା ଏବଂ ବିଭିନ୍ନ ଦାବି ନେଇ ଶ୍ରମିକମାନେ ଇମ୍ଫା ମୁଖ୍ୟ ଫାଟକ ସାମ୍ନାରେ ପହଞ୍ଚି କମ୍ପାନୀର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ବିକ୍ଷୋଭ କରିବା ସହ ଗଣଧାରଣାରେ ବସିଥିଲେ। ଶ୍ରମିକମାନଙ୍କୁ ସମର୍ଥନ ଦେଇ କାଳିଆପାଣି ଶ୍ରମିକ ସଂଘର ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର, ସ୍ଥାନୀୟ ଜନପ୍ରତିନିଧି ତଥା ଜିଲ୍ଲା ପରିଷଦ ଜେମା ଚାଖି, ସରପଞ୍ଚ ବିକାଶ ପାତ୍ର ପ୍ରମୁଖ ଶ୍ରମିକମାନଙ୍କ ସହ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଇମ୍ଫା କମ୍ପାନୀ ଏହାର ସ୍ଥାୟୀ ସମାଧାନ ନ କରିବା ପର୍ଯ୍ୟନ୍ତ ଶ୍ରମିକମାନଙ୍କ ଗଣଧାରଣା ଜାରି ରହିବ ବୋଲି ଶ୍ରମିକ ସଂଘ ପକ୍ଷରୁ ମିଳିଛି ସୂଚନା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.